କାତର ନ ହୁଅ ନାଥ। ବଜାଏ ବୁଲୁ ବିଭୀଷଣ। ଘଣ୍ଟି ବଜାଇ ବୋଲୁ ବିଭୀଷଣ, ତୋର ମଧ୍ୟେ ସୁଗ୍ରୀବ କୋଳେ ବାଟ ଏତେ କାତର ନ ହୁଅ ନାଥ। ଶୁଣିଲେ ତ ପ୍ରଭୁ? କେତେ କାତର ନ ହୁଅ ନାଥ।
ନୁରିଆ ଯୋଉ ସେମିତି କଣ ହଉନି। ଗୋଟାଏ ଫଟୋ ଉଠିଲା। ବାପା, ମୋ ବାପା।
ଜୟ ଶ୍ରୀ ରାମଚନ୍ଦ୍ର ଜୟ ଶ୍ରୀ ରାମଚନ୍ଦ୍ର। ନାରୀ ତ ମନ୍ଦିର ପୂଜା କରିଦେବି, ମାରି ତ ମନ୍ଦିର ପୂଜା କରିଦେବି, ବିଗ୍ରହ କାନରେ କିଛି ଚିହ୍ନ ନ ରଖିବି, ଭାଙ୍ଗିଦେବି କାଟ। ତିଳକର ନାଥ ସେ ଶ୍ରୀରାମ ଠାକୁର, ତାଙ୍କର କବି ଯେବେ ଇଚ୍ଛା ତୋର କଟା କାଟେ ଦେବି ନରକ କରିଲୋ, ଚଣ୍ଡି ଖାଇ ଭୋଗେ ନର ବଳିଲୋ।
ଶାନ୍ତ ହୁଅ ପ୍ରଭୁ। ବୃଥାରେ ପାଷାଣ ମୂର୍ତ୍ତିକୁ କାହିଁକି କରୁଛ ପ୍ରହାର? ପାଷାଣୀ କି କେବେ ରକ୍ତପାନ ଇଚ୍ଛା କରେ? ଯାଅ, ଏ ମନ୍ଦିରର ପୃଷ୍ଠଦେଶରେ ଏକ ନିଭୃତ କକ୍ଷ ଅଛି, ତାରି ମଧ୍ୟରେ ପ୍ରଭୁ ତୋର
କିଏ ଆପଣ, ପରିଚୟ ଦେବେ? ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣଙ୍କ ପୁତ୍ର ଅଛନ୍ତି। ବିଭୀଷଣ ଆସିଲା ମାତ୍ରେ ଆପଣଙ୍କ ପୁତ୍ରଙ୍କର ଦର୍ଶନ ମିଳିବ।
ଅପେକ୍ଷା ସିଏ ପୁଣି କେମିତି?
ଏବେ ମୋର ପ୍ରଭୁ ବିପଦରେ ଅଛନ୍ତି। କିଛି ସମୟ ଅପେକ୍ଷା କରନ୍ତୁ। ବିଭୀଷଣ ଆସିଲା ମାତ୍ରେ ଆପଣଙ୍କ ଦର୍ଶନ ମିଳିବ।
ଇଏ କଣ ନାହିଁ?
କିଛି ସମୟ ଅପେକ୍ଷା ଆସନ ଗ୍ରହଣ କରନ୍ତୁ।
ମୁଁ ଟିକେ ଦର୍ଶନ କରି
ଆସନ ଗ୍ରହଣ କରନ୍ତୁ।
ଜଲ୍ଦି ଖୋଲ ତୋର ସେଠି।
ଦଶରଥ ରୂପରେ ଆସିଥିଲା।
ପ୍ରେତାତ୍ମା କେବଳ ଏଠିକି କାହିଁ ଆସିଲା?
ଆସିଥିଲା ପ୍ରଭୁଙ୍କ ଦର୍ଶନ କରିବାକୁ।
ପ୍ରେତାତ୍ମା ଉପରେ ହେଇଛି ତ?
ବହୁତ ରକମ ହେଇଛି।
ସେହିପରି ଗୋଟି ଗୋଟିକି ଉତ୍ତମ ମଧ୍ୟମ ଦେଇ ବିଦା କରିବ।
ଯଥା ଆଜ୍ଞା।
ଜୟ ଶ୍ରୀରାମ।
ଆସିଛନ୍ତି କେଉଁ? ଏବେ ପ୍ରଭୁଙ୍କ ଦର୍ଶନ ମିଳିପାରିବନି। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଏ ବିଭୀଷଣ ଆସିଲା ମାତ୍ରେ ପୁତ୍ରଙ୍କ ଦର୍ଶନ ମିଳିଯିବ।
ହଁ।
ଏଇଠି ଆପଣ
କିଏ?
ପୁତ୍ରଙ୍କ ଦର୍ଶନ ମିଳିଯିବ। ଏଇଠି ଆପଣ
ସେ ଦୁର୍ଗା ମଧ୍ୟରେ ଗୋଟି ଗୋଟି ପୂଜା କରିବ। ଜୟ ଶ୍ରୀରାମ।
ଏଠି କଣ କରୁଛୁ? ଦିଦି ଗୋଟେ ତାର କରିଥିଲା।